ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରଙ୍ଗୋଲି ତାଙ୍କର ଚିନ୍ତା କରୁଛନ୍ତି ଏବଂ ସେ ମନେ ମନେ ଭାବୁଛନ୍ତି ଏବଂ କହୁଛନ୍ତି, ମୋତେ ଯେମିତି ହେଲେ ବି ଆରବ ସହିତ କଥା ହେବାକୁ ପଡ଼ିବ ଆଉ ମୋତେ ଯେମିତି ହେଲେ ବି ଏ ବିଷୟରେ ଜଣେଇବାକୁ ପଡ଼ିବ। ତ ସେତେବେଳେ ଏପଟେ ରଙ୍ଗୋଲି ଯାଉଛନ୍ତି ଆରବଙ୍କ ରୁମକୁ। ତ ସେତେବେଳେ ଏପଟେ ଆରବ ତାଙ୍କ ରୁମରୁ ବାହାରକୁ ଆସିଥିବେ। ତ ସେତେବେଳେ ରଙ୍ଗୋଲି ସହିତ ତାଙ୍କର ଧକ୍କା ହେଇଯିବ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ତମକୁ କ'ଣ ଦେଖାଯାଉନି ଆଉ ତମେ ଆସିକି ମୋ ସହିତ ଧକ୍କା ହେଇଯାଉଛ? ଆଉ ଏମିତିରେ ବି ତମେ ମୋ ପାଖାପାଖି ଥିଲେ ହିଁ ମୋର ଅସୁବିଧା ହୁଏ। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆଚ୍ଛା ଏମିତି କଥା, ଆଉ ତମେ ନିଜେ ନିଜେ ହିଁ ତୁମର ପ୍ରୋବ୍ଲେମ୍। ଆଉ ତା ଛଡ଼ା ତମ ପରି ଝିଅ ନା, ତମେ ଏତେ ବଡ଼ ବୋକାମି କରିଛ, ତମେ ସେ କାର୍ଟୁନ ରକିକୁ ବିବାହ କରିଛ। ମୋତେ ତ ଏସବୁ କଥା ଶୁଣିଲା ପରେ ହସ ଲାଗୁଛି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ମୁଁ ଏ ବିଷୟରେ ତମ ସହିତ କିଛି ବି କଥା ହେବା ପାଇଁ ଆସିନି ଆଉ ମୁଁ ତମକୁ ଏତିକି କହୁଛି ଯେ ତମେ କାଲି ମୋ ଏନଗେଜମେଣ୍ଟକୁ ଆସିବନି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, କାହିଁକି? ତମେ ତ କାଲି ଏତେ ବଡ଼ ପାଟି କରି କରି ଚିଲେଇ ଚିଲେଇ ମୋତେ ସ୍ପେଶାଲ ଇନଭାଇଟ୍ ଦେଇଥିଲ ଆଉ ତମେ ମୋତେ କହିଥିଲ ଯେ ମୋ ଏନଗେଜମେଣ୍ଟ କାଲି ରାତି 8ଟା ବେଳେ ଦାସ ହାଉସରେ ହେଉଛି ବୋଲି, ଆଉ ତାହେଲେ ଆଜି ଏମିତି ହଠାତ୍ ଏମିତି କ'ଣ ପରିବର୍ତ୍ତନ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆମେ ରୁମ୍ ଭିତରେ ଯାଇକି ଏସବୁ କଥାବାର୍ତ୍ତା ହେଇପାରିବା? ତ ସେତେବେଳେ ଏପଟେ ରୁମ୍ ଭିତରକୁ ଯାଉଛନ୍ତି ଦୁହେଁ ଏବଂ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ତମେ ମୋ ନିର୍ବନ୍ଧକୁ ଆସିବନି, କାହିଁକି ନା କାଲି ବାପା ବୋଉ ବି ଏଠିକି ଆସିବେ ଆଉ ତମକୁ ଯଦି ସେ ଦେଖିଦିଅନ୍ତି ତାହେଲେ ମୋର ସବୁ ମିଛ ତାଙ୍କୁ ଧରା ପଡ଼ିଯିବ ଆଉ ଯୋଉଟାକି ମୁଁ ଚାହୁଁନି। ଆଉ ଏମିତିରେ ବି ଯଦି ସେମାନେ ଏସବୁ କଥା ଜାଣନ୍ତି ତାଙ୍କୁ ବହୁତ ହି କଷ୍ଟ ହେବ ଆଉ ସେଥିପାଇଁ ମୁଁ ତମକୁ କହୁଛି ଯେ ତମେ ଏ ଏନଗେଜମେଣ୍ଟକୁ ଜମା ବି ଆସିବନି। ତ ସେତେବେଳେ ଏପଟେ ଆରବ କିଛି ବି ଭାବି ପାରୁନାହାନ୍ତି ଏବଂ ସେ ଚୁପକି ଅଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିର ନିର୍ବନ୍ଧରେ ଏବେ ଯେତେବେଳେ ଆରବକୁ ରଙ୍ଗୋଲିର ବାପା ନିଜେ ଦେଖିବେ, ସେତେବେଳେ ସେ ସବୁ ସତ କଥା କହିଦେବେ ଆରବକୁ ଏବଂ ଆରବ ସହିତ ଏବେ ରଙ୍ଗୋଲିଙ୍କର ନିର୍ବନ୍ଧ କରିଦେବେ ରଙ୍ଗୋଲିର ବାପା, ନା କ'ଣ ହବ ଆଗକୁ? ଯଦି ସତରେ ଏମିତି କିଛି ଟୁଇଷ୍ଟ ଆସେ ଏଇ ସିରିଏଲଟିରେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।